ଓଡିଶା ମୁହାଁ ଆପ୍, ବଡ଼ ପରିବର୍ତ୍ତନର ଆହ୍ୱାନ। ଓଡ଼ିଶା ରାଜନୀତିରେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଖୋଜିବାରେ ବିରୋଧୀ ବିଫଳ ହୋଇଛନ୍ତି। 2019 ନିର୍ବାଚନରେ ରାଜ୍ୟର ବିଜେଡି ତାର ସଫଳତା ଧାରା ବଜାୟ ରଖିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିଲା। କଂଗ୍ରେସ ନିଜର ସାଂଗଠନିକ ଦକ୍ଷତା ଓ ନେତୃତ୍ୱର ଅଭାବ ଯୋଗୁଁ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲା। ବିଜେଡିର ବିକଳ୍ପ ଭାବରେ ବିଜେପି ଓ କଂଗ୍ରେସକୁ ସାଧାରଣ ଲୋକଙ୍କ ବିଶ୍ୱାସକୁ ନେଉନାହାନ୍ତି। ଜାତୀୟ ସ୍ତରରେ ଆପ୍ର ଶାସନ ଶୈଳୀ ଦେଶର ରାଜଧାନୀ ଦିଲ୍ଲୀ ପରେ ପଞ୍ଜାବରେ ଆଦୃତ ହେଲା ପରେ ଆପ୍ ଏବେ ଗୁଜରାଟ ଓ ଓଡ଼ିଶା ଉପରେ ନଜର ପକାଇଛି। ଆପ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଯେଉଁ କୌଶଳ ଅବଲମ୍ବନ କରିଛନ୍ତି, ତାହା କୁଆଡ଼େ ଓଡ଼ିଶାରେ ପ୍ରୟୋଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଓ ଅବଦମିତ ହୋଇଥିବା ନେତୃବର୍ଗ ଆମ୍ ଆଦମୀକୁ ବିକଳ୍ପ ଭାବେ ନେବା ପାଇଁ ପ୍ରାଥମିକ ସ୍ତରରେ ଆଲୋଚନା ଚଳାଇଛି। 2019ରେ ବିଜେଡି 60 ଜଣ ବିଧାୟକଙ୍କ ଟିକେଟ୍ କାଟି ନୂଆ ମୁହଁକୁ ସୁଯୋଗ ଦେଇଥିଲା। ନିକଟରେ ଆପ୍ର ଜଣେ ଜାତୀୟ ନେତା ଓଡ଼ିଶା ଗସ୍ତରେ ଆସି 2024ରେ ଆମ୍ ସରକାର ଗଢ଼ିବ ବୋଲି ଆହ୍ୱାନ ଦେଇଛନ୍ତି। ଏହା ପଛରେ କେଜରିୱାଲଙ୍କ ତିନୋଟି ସୂତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳି ଲୋକଙ୍କ ମନକୁ ଛୁଇଁବ ବୋଲି ପାର୍ଟି ବିବେଚନା କରିଛି। ଅନ୍ୟପକ୍ଷେ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ବିରୋଧରେ ଦଳ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସେ ଆପ୍ ଆଡ଼କୁ ଯାଇପାରନ୍ତି ବୋଲି କୁହାଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାଠାରୁ ଦଳ ଭିତରେ ମୋକିମଙ୍କୁ ଜଣେ ବିବାଦୀୟ ନେତା ଭାବରେ ଦଳ ଚିତ୍ରଣ କରୁଛି। ପାର୍ଟି ଅପେକ୍ଷା ମାଟିର ମହତ୍ତ୍ୱ ଅଧିକ ଆକର୍ଷଣ ବୋଲି ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ସମର୍ଥନ ଦେଲା ପରେ କହିଥିଲେ ମୋକିମ। କଂଗ୍ରେସ ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଜବାବ ମାଗିଛି। ଆଗକୁ ଦେଖାଯାଉ ଦଳକୁ ଜବାବ ଦେବ ନା ଆପ୍ ମୁହାଁ ହେବ, ତାହା ସମୟ କହିବ। Bureau report, Metro TV Odisha.